ଆଉ ଏଇଠି ଜଣଙ୍କର କ'ଣ ଫୋନ୍ ମିଳୁନି, ସେ ମୋନାଲିସା ମ୍ୟାଡ଼ାମ୍, ତାଙ୍କର ଫୋନ୍ ମିଳୁନି। ସେ ତ ମୁଁ ତ ତାଙ୍କଠାରୁ ବଡ଼ ହେବି, ସେଇଥିପାଇଁ ତମେ ତମେ ମୁଁ କହୁଛି। ଆଉ ଏଇଠି ମୋର ମାଣ୍ଡିଆ ପିଠା ଆଉ ପୋଟଳ କୋରମା କରିଥିଲି। ଆଉ ଏଇଠି ଆମର ମୁଁ ବସିଛି, ମୋ ପାଖରେ ସିଏ ପାର୍ଟିସିପେଣ୍ଟ ଜଣେ ବସିଛନ୍ତି, ତାଙ୍କର ସରିଗଲାଣି। ତ ମୋର ସରିନି, ମୋର ପୁରା 25 ସିରିଏଲ୍ 25 ପୁରା ଅଛି। ମୋ ପାଖରେ 25 ଆଉ ମୋର 26। ଆଉ ଏଇଠି ବସିଛୁ, ଆଉ ସରି ଆସିଲାଣି, ଧୀରେ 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 ସରି ଆସିଲାଣି। ତ ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ କେମିତି ଲାଗିଲା ନିହାତି ଭାବେ ମତାମତ ଜଣାଇବେ। ମତାମତ ଅପେକ୍ଷାରେ ରହିଲି। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ମତ ରଖନ୍ତୁ। କେମିତି ଆମର ରାଉରକେଲା କ୍ଲବରେ ଯେଉଁ ଶ୍ରେଷ୍ଠ ଓଡ଼ିଆଣୀ ଅଡ଼ିସନ୍ ସିଜନ୍ 3 ହେଇଛି, ତାର ଅଡ଼ିସନ୍ ରାଉଣ୍ଡଟା ଏଇଟା ଯେଉଁ ଚାଲିଛି, ତାର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ ଜଣାଇବେ। ଚାଲନ୍ତୁ ତେବେ ଆଗକୁ ଆଗକୁ ଦେଖନ୍ତୁ। କେଉଁଠି ମୋର ଭୁଲ ହେଲା, ମୋର କେଉଁଠି ଭୁଲ ରହିଲା, ମୁଁ ଏବେ ପର୍ଯ୍ୟନ୍ତ ଜାଣିପାରୁନି ଖୋଜି ଖୋଜିକିନି। କାହିଁକିନା ମୁଁ ତ ସବୁ ବେଷ୍ଟ ଦେଇଥିଲି, କେବଳ ଗୋଟେ କୋଶ୍ଚିନ୍ ଆନ୍ସର୍ଟା ମୁଁ ଦେଇନଥିଲି। ଆଉ ଏଠି ମୋର କାହିଁକି କଟିଲା ମୁଁ ନିଜେ ବି ଜାଣିପାରୁନି। ଜଜ୍ମାନଙ୍କ ଉପରେ ଛଡ଼ା ତ ହେଇଥିଲା, ସେମାନେ ଯାହା ଜଜମେଣ୍ଟ କଲେ ସେଟା ବି ମୁଁ ସ୍ୱାଗତ କରୁଛି। କିନ୍ତୁ ମୁଁ ଏବେ ପର୍ଯ୍ୟନ୍ତ ପ୍ରଶ୍ନ ମୋ ମୁଣ୍ଡରେ ପ୍ରଶ୍ନ କି ମୁଁ କାହିଁକି କଟିଲି, କେଉଁଟା ମୁଁ ଭୁଲ କଲି ଯେ ମୁଁ କଟିଗଲି, ସେଇଟା ହିଁ ମୋତେ ମୁଣ୍ଡରେ ଖେଳୁଛି, କେଉଁଠି ମୋର ଭୁଲ ରହିଲା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ଭିଡ଼ିଓରେ। ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ ଆପଣମାନଙ୍କୁ welcome. ତ ଚାଲନ୍ତୁ, ମୁଁ ଏବେ ମୋ ଛାତ ଉପରେ ଦେଖନ୍ତୁ ଏଇଠି ଏମିତି ନଜାରା, ଆଉ ପୁରା ଟିକେ କୋହଲା ପାଗ ଅଛି, ଭଲ ପାଗ ଏତେ ନାହିଁ, ଅନ୍ଧାରିଆ ଦେଖାଯାଉଛି। ବର୍ଷା କେଉଁଠି ହେଉଛି ବୋଧେ, ଏଠି ତ ବର୍ଷା ନାହିଁ, କିନ୍ତୁ ବର୍ଷା ହେଉଛି ନିଶ୍ଚୟ। ଆଉ ଏଇଠି ପ୍ରୋଗ୍ରାମ୍ ହେଉଛି, ଆମର ପଛପଟ ପାର୍କରେ ପ୍ରୋଗ୍ରାମ୍ ହେଉଛି। ଏଇଠି ପାର୍କ, ମୋର ଘର ପାଖର ପାର୍କରେ ଯେଉଁଠି ଦୀପର ଆମର ଦେଇଥିଲେ ଧନତେରସରେ, ତ ଘର ପାଖର ପାର୍କଟା ଏଇଟା। ଏଇଠି ଏଇ ପାର୍କଟା, ହେଇ ଘର ପାଖର ପାର୍କଟା। ଆଉ ଏଠି ମୁଁ ଟିକେ କାହିଁକିନା ଥଣ୍ଡା ପବନଟା ଦେଉଛି ବୋଲି ଭଲ ଲାଗୁଛି, କିନ୍ତୁ ବର୍ଷା ହେଉନି, ଭଲ ଲାଗୁଛି। ଆଉ କ୍ଲାଇମେଟଟା ବହୁତ ଭଲ ଅଛି। ଆଉ ଏଇଠି ଆମର ହକି ଷ୍ଟାଡ଼ିୟମ୍, ଏଇଠି ହକି ଷ୍ଟାଡ଼ିୟମ୍ ଦେଖନ୍ତୁ, ପଛପଟେ ଦେଖାଯାଉଛି ନା ହକି ଷ୍ଟାଡ଼ିୟମ୍। ତ ଚାଲନ୍ତୁ, ଆଉ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଏଇଠି ମୋର କେଉଁଠି ନମକିନ୍ ଆଇଟମ୍ ଆଉ ମିଠା ଆଇଟମ୍ କହିଥିଲେ ଗୋଟେ ଗୋଟେ ଆଇଟମ୍ କରିକି ନେବା ପାଇଁ ଡିଶ୍ଟେ। ତ ଆମେ ରେସିପିରେ ତ ଗୋଟେ ମିଠା ଗୋଟେ ନମକିନ୍ କରିକି ନେଇଥିଲୁ, କିନ୍ତୁ ଯେଉଁମାନେ ଖଟା ବି ନେଇଛନ୍ତି ସେମାନେ ବି ସିଲେକ୍ଟ ହେଇଛନ୍ତି। ଆମେ କ'ଣ ଦହିଟା ଘରେ ପକଉ, ଖାଇବାରେ ବି ପକଉ, କିନ୍ତୁ ଆମେ ତ ଡାଇରେକ୍ଟ ଦହି ବି ନେଇକି ସିଲେକ୍ଟ ହେଇଛନ୍ତି। ମୋର କେଉଁଠି କଟିଲା, ମୋର କାହିଁକି କଟିଲା ମୁଁ ନିଜେ ବି ଜାଣିପାରୁନି ଏବେ ପର୍ଯ୍ୟନ୍ତ। ଆଉ ଭାବୁଛି ସମସ୍ତଙ୍କ ଠାରୁ ମୋର କେଉଁଠି ଭୁଲ ହେଲା, ସେଇଟାରେ ମୁଁ ଭାବୁଛି। ସମସ୍ତଙ୍କର ଯେଉଁ ପାର୍ଟିସିପେଣ୍ଟ ମାନେ ଯାହା ହଉ ଏତିକି ଖୁସି ଲାଗିଲା, ସମସ୍ତେ ଯେଉଁ ଗୋଟେ ସାଙ୍ଗରେ ମିଶିକିନି ଆମେ କରିଥିଲେ। ଆଉ କିଛି ଦିନ କିଛି ସମୟ ପାଇଁ ହଉ ବରଙ୍ଗ ଗୋଟେ ଦିନ ପାଇଁ 2 ଦିନ ପାଇଁ ଆମେ ଯେଉଁ ମିଶିଥିଲେ ସେଇଟା ପାଇଁ ବହୁତ ଭଲ ଲାଗିଲା। ନୂଆ ନୂଆ ସାଙ୍ଗମାନଙ୍କୁ ସବୁ ଦେଖାହେଲା, ତାଙ୍କର ବେଷ୍ଟ ସେମାନେ ଦେଇଛନ୍ତି, ମୋ ବେଷ୍ଟଟା ମୁଁ ଦେଇଛି। ମୁଁ ନିଜେ ହିଁ, ମୁଁ କାହା କଥା କହିପାରୁନି, ମୁଁ ନିଜେ ହିଁ ଭାବୁଛି ମୋର କେଉଁଠି ମାନେ ଭୁଲ ରହିଗଲା, ସେଇଟା ହିଁ ମୋର ମେନ୍ କଥା ହେଲା। ଆଉ ଏଇଠି ଅଁଳା ନବମୀ ପାଇଁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ନିହାତି ଭାବେ ଆପଣମାନେ ଅଁଳା ନବମୀରେ ସବୁ ଚଉରା ପାଖରେ ସକାଳୁ ଗାଧେଇକି ପୂଜା ଫୂଜା ସବୁ କରିଥିବେ। ଆଉ ଆମର ଏଇଠି ପାର୍କର ପଛପଟରେ ବି ପ୍ରୋଗ୍ରାମ୍ ହେଉଛି, ଖାଇବା ପିଇବା ପ୍ରୋଗ୍ରାମ୍ ବି ଅଛି। ଆଉ ଅଁଳା ନବମୀରେ ଭଜନ କୀର୍ତ୍ତନ ଏଇସବୁ ହେଉଛି। ତ ଚାଲନ୍ତୁ, ଅଁଳା ଗଛ ପାଖରେ ଆଜି ପୂଜା ହେଇଥାଏ, ତ ବହୁତ ଭଲ ଲାଗେ। ଆଉ ଏବେ 7 ଦିନ, ଆଉ ମାନେ କାର୍ତ୍ତିକ ପୂର୍ଣ୍ଣିମା ଆମର ବୁଧବାର ପଡ଼ୁଛି, ବୁଧବାର ପର ଗୁରୁବାରରେ ହିଁ ଆମର ମାଣବସା ଆରମ୍ଭ ହେଇଯିବ, ଯେଉଁ ଲକ୍ଷ୍ମୀ ପୂଜା। ତ ଚାଲନ୍ତୁ, ଏଇଠି ମୁଁ କହିବାକୁ ଚାହୁଁଛି ଏଇଠି, କାହିଁକିନା ଆପଣମାନେ ବି ଜାଣୁଥିବେ, ମୋର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି ସେମାନଙ୍କୁ ମୁଁ ଜଣେଇବାକୁ ଚାହୁଁଛି, କାରଣ ସେମାନେ ଯେହେତୁ ସବସ୍କ୍ରାଇବ୍ କରିଛନ୍ତି, ମୁଁ ଗୋଟେ ପ୍ରୋଗ୍ରାମକୁ ଯାଇଥିଲି, କେବେ ବି ତ ଯାଇନଥିଲି ପ୍ରୋଗ୍ରାମକୁ। ଆଉ ମୁଁ ଏମିତି ନର୍ମାଲ ମୁଁ ଗୀତ ଗାଏ, ଷ୍ଟେଜ୍ରେ ହେଲା, ସୋଲୋ ସଙ୍ଗ ହେଲା, ଗ୍ରୁପ୍ ସଙ୍ଗ ହେଲା, ଯେଉଁ ଆମର ସ୍କୁଲ କଲେଜ କେତେ ଫଙ୍କସନ୍ରେ ମୁଁ ଗାଇଛି। କିନ୍ତୁ ଏମିତି ରିଆଲିଟି ଶୋ ଯେମିତିକି ଏଇଟା ତ ବେଶୀ ବି ବଡ଼ ପ୍ରୋଗ୍ରାମ ନଥିଲା, କାହିଁକିନା ଆରଥରକ ସିଜନ୍ 2ରେ ମୁଁ ଶୁଣିଛି 70 ଜଣ ଯାଇଥିଲେ, କିନ୍ତୁ ଏଇ ଯେଉଁ ଆମର ସିଜନ୍ 3ରେ ଯାଇଥିଲେ, ମୁଁ ଲାଷ୍ଟ ଥିଲି ନା, କାହିଁକିନା ମୁଁ ଜାଣିଛି 27 ଜଣ ଥିଲେ। 27 ଜଣରୁ ଜଣେ ପୁରା ତରବର ହେଇକି ଆସିଥିଲେ, ଯେହେତୁ ତାଙ୍କ ମିଷ୍ଟରଙ୍କର କ'ଣ ଦେହ ଖରାପ ଥିଲା। ଆଉ ସେକେଣ୍ଡ ମାନେ 26 ତାରିଖ ଦିନ ସେ ଟୋଟାଲ୍ ଆସି ହିଁ ନଥିଲେ।
ଆଉ 25 ତାରିଖ ଦିନ ସେ ଅଡ଼ିସନ୍ ଦେଇକି ଯାଇଥିଲେ ଆଉ ମୁଁ ହେଉଛି 26 ନମ୍ବରରେ ଥିଲି ସିରିଏଲରେ। ତ ଚାଲନ୍ତୁ, ମୋର ଏଇଠି କହିବାର କାରଣ, ଏଇ ଭିଡ଼ିଓଟି ମୋର ପଠାଇବାର କାରଣ, ମୁଁ ନିଜେ ଜାଣିପାରୁନି କେଉଁଠି ମୋର ଭୁଲ ରହିଲା ଆଉ କ'ଣ ପାଇଁ ମୁଁ ତ ଯେ ଆଉ ୱାଓ ବାଲି ୱା ବାଲା, ମାନେ ଏମିତିକି ବହୁତ ବଢ଼ିଆ, ଯେମିତି ୱାଓ ସେଇମିତି ଟାଇପ୍ର କମେଣ୍ଟ ଦେଇଥିଲେ ଜଜ୍ ଆମର କିଏ ଖାଇ ପ୍ରିୟଙ୍କା ମ୍ୟାଡ଼ାମ୍ ଯେଉଁ ଆଉ ଲତା ମ୍ୟାଡ଼ାମ୍ ଆମର କିଚେନ୍ର ଆସିଥିଲେ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେ ଫେମସ୍ ଅଛନ୍ତି। ଆଉ ସିଏ ଆସିଥିଲେ ଜଜ୍ ହେଇକି ଆଉ ସିଏ ବହୁତ ବଢ଼ିଆ କମେଣ୍ଟ ବି ଦେଇଥିଲେ, ମୋର ମାଣ୍ଡିଆ ପିଠାଟି କେମିତି ହେଇଥିଲା, କ'ଣ କରିଥିଲା ଆଉ କେମିତି ଜନ୍ତିଲେ, କେମିତି କ'ଣ ପୁର ଦେଲେ। ପ୍ରିୟଙ୍କା ମ୍ୟାଡ଼ାମ୍ ପୁରା ବଢ଼ିଆ କିନା ମୋତେ ପଚାରିଲେ ଆଉ ଏତେ ସୁନ୍ଦର ଟେଷ୍ଟ ହେଇଥିଲା, ସେ ନିଜେ ଖାଇଛନ୍ତି। ଯେଉଁମାନେ ତାଙ୍କ ଭିଡ଼ିଓ ବି ଦେଖିଛନ୍ତି, ସେମାନେ ବି କମେଣ୍ଟ ଦ୍ୱାରା ତାଙ୍କୁ ପଚାରି ବି ପାରିବେ, ମାଣ୍ଡିଆ ପିଠା ରାଉରକେଲାରେ ଯିଏ କରିଥିଲେ କାକରା, ସେ କେମିତି କରିଥିଲେ, ସେ ନିଜେ କହିବେ ଯଦି ପଚାରିବାକୁ ଚାହାନ୍ତି। ଯେଉଁମାନେ ୟୁଟ୍ୟୁବ୍ ଲାଇନ୍ରେ ଅଛନ୍ତି, ସେମାନେ ନିହାତି ଭାବେ ଜାଣିବାକୁ ଚାହୁଁଥିବେ କି ଏଇଠି ମାନେ ମୋର କ'ଣ ଏଇଠି ଭୁଲ ହେଲା। ମୁଁ ଗୋଟେ ଯେହେତୁ ଗୋଟେ ଏକରେ ତ ୟୁଟ୍ୟୁବ୍ କଥା ବି ମୁଁ କହିନଥିଲି, ଷ୍ଟେଜ୍ରେ ବି ମୁଁ ୟୁଟ୍ୟୁବ୍ କଥା ବି କହିନଥିଲି। ମୋର ନିଜର ବେଷ୍ଟ ଦେଇକି ମୁଁ ଆସିଥିଲି। ଆଉ ମୁଁ ଆପଣମାନଙ୍କ ପାଖକୁ କାହିଁକି ଏଇଟା ଜଣାଉଛି କି ଯେହେତୁ ଗୋଟେ ପ୍ରୋଗ୍ରାମରେ ଆମେ ଭାଗ ନେଇଛେ, ସେଇଠି ଆମେ ପାର୍ଟିସିପେଟ୍ କରିଛେ, ମାନେ ଆମକୁ କେଉଁଠି ଭୁଲ ରହିଲା, କ'ଣ କଲା, ଆମକୁ ବି ସେଇଟା ଆଗ୍ରହ ଜାଣିବା ପାଇଁ ଆମର ଏଇଠି କେଉଁଠି ନମ୍ବର କଟିଲା। ତ ଚାଲନ୍ତୁ, ଏଇଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୋର ଯେଉଁ ପୋଡ଼ପିଠା, ରଜର ପୋଡ଼ପିଠା କମ୍ପିଟିସନ୍କୁ ମୁଁ ଏଇ ବର୍ଷ 2025 ମସିହାରେ ପୋଡ଼ପିଠା କମ୍ପିଟିସନ୍ରେ ମୁଁ ଭାଗ ନେଇଥିଲି। କିନ୍ତୁ ଦେହ ଯଦି ଖରାପ ଥିଲା ମୋର, ତେଣୁକରି ଆଉ ପୋଡ଼ପିଠାରେ ମୁଁ ଭାଗ ନେଇନଥିଲି। ଆଉ ଯିଏ ମୋତେ ନେଇଥିଲେ, ମାନେ ଯିଏ ମେମ୍ବର, ଯିଏ ମମତା ଦାସ, ସିଏ ମୋତେ ପୋଡ଼ପିଠାରେ ଆକ୍ଚୁଆଲିରେ ମୋତେ କହିଲେ, ଭାଉଜ, ଆଉ ପୋଡ଼ପିଠା କମ୍ପିଟିସନ୍ ହେଉଛି, ଆଉ କୋଇଲନଗରରେ ରହନ୍ତି, ତ ସିଏ ମୋତେ କହିଥିଲେ କି ପୋଡ଼ପିଠା କମ୍ପିଟିସନ୍ ହେଉଛି, ଭାଗ ନିଅ। ତ ମୁଁ ନେଇଥିଲି ଆଉ ଯାଇପାରିନଥିଲି। ସେଇଠି 100 ଟଙ୍କା ଏଣ୍ଟ୍ରି ଫିସ୍ ଥିଲା, ଏଇଠି ଥିଲା 400 ଟଙ୍କା। ଆମର ଯେଉଁ ଶ୍ରେଷ୍ଠ ଓଡ଼ିଆଣୀରେ 400 ଟଙ୍କା ପର୍ ହେଡ଼୍ ଥିଲା ଏଣ୍ଟ୍ରି ଫିସ୍। ତ ଚାଲନ୍ତୁ, 100 ଟଙ୍କା ଥିଲା ଆମର ସେଇଟା ପୋଡ଼ପିଠାରେ। ମୁଁ ସେଇଟା ନେଇପାରିନଥିଲି, ମୋ ଦେହ ଖରାପ ଥିଲା ଯେହେତୁ ମୁଁ ଆଉ ଯାଇପାରିନଥିଲି, ତାକୁ ଡ୍ର କରିଦେଇଥିଲି। ତ ମୁଁ ନିଜେ ହିଁ ମନା କରିଦେଲି। ମୁଁ କହିଲି, ନା, ମୁଁ ଯାଇପାରିବିନି, ଦେଖିବା ଆଗକୁ ଯଦି ପ୍ରୋଗ୍ରାମ୍ ହେବ ତାହେଲେ ମୋତେ କହିବ, ମୁଁ ଯିବି। ତାପରେ ରହିଥିଲି। ତାପରେ ମୋତେ ଏଇ ଯେଉଁ ଶ୍ରେଷ୍ଠ ଓଡ଼ିଆଣୀ ପ୍ରୋଗ୍ରାମ୍ ହେଲା, ମୋତେ ଆସିକି କହିଲେ କି ପ୍ରଣତି ମ୍ୟାଡ଼ାମ୍ ଆମର ଯେଉଁ, ଯେହେତୁ ଆମର ଲିଷ୍ଟ ଫୋନ୍ ନମ୍ବର ସବୁ ତାଙ୍କ ପାଖରେ ଥିଲା, ସେମାନେ ମେମ୍ବର ଅଛନ୍ତି, ପ୍ରଣତି ଜେନା ସେଇ ମ୍ୟାଡ଼ାମ୍, ଆଉ ଜଣେ ମ୍ୟାଡ଼ାମ୍, ଦୁଇ ଜଣ ମ୍ୟାଡ଼ାମ୍ ମୋତେ ଫୋନ୍ କରିକି, ଦୁଇ ଜଣ ନୁହେଁ, ସେ ପ୍ରଣତି ଜେନା ମ୍ୟାଡ଼ାମ୍ ହିଁ ଫୋନ୍ କରିଥିଲେ। ଆଉ ମେସେଜର ଆଉ ଭିଡ଼ିଓ କଲିଂ, ଭିଡ଼ିଓର କଲିଂ ସବୁ ଏଗୁଡ଼ାକ ସବୁ କରିଥିଲେ କି ଅନ୍ୟ ମ୍ୟାଡ଼ାମ୍, ତାଙ୍କ ନାଁ ତ ମୋ ମନେ ପଡ଼ୁନି, କ'ଣ ନାଁଟା ଗୋଟେ। ତ ପ୍ରଣତି ମ୍ୟାଡ଼ାମ୍ ମୋତେ ଫୋନ୍ କରିକି କହିଲେ କି ଆପଣ ପୋଡ଼ପିଠା କମ୍ପିଟିସନ୍ ଭାଗ ନେଇଥିଲେ, ଆସି ତ ନଥିଲେ, ଆଉ ପୋଡ଼ପିଠାରେ ନେଇଥିଲେ ନା, ଯଦି ନେବାକୁ ଚାହୁଁଛନ୍ତି ତାହେଲେ ନେବେ ଶ୍ରେଷ୍ଠ ଓଡ଼ିଆଣୀରେ। ତ ମୁଁ ଦେଖିଲି ଶ୍ରେଷ୍ଠ, ଯେହେତୁ ମମତା ଦାସ ମୋତେ କହିଛନ୍ତି ପୋଡ଼ପିଠାର କମ୍ପିଟିସନରେ ଭାଗ ନେବା ପାଇଁ, ତ ମୁଁ ଆଉ ତାଙ୍କୁ ତ ଇଏ କରିପାରିବିନି ନା, ଯେହେତୁ ସିଏ ବି ମୋତେ ଏଇ ଶ୍ରେଷ୍ଠ ଓଡ଼ିଆଣୀର କମ୍ପିଟିସନରେ ଭାଗ ନେବା ପାଇଁ ବି ମୋତେ କହିଥିଲେ। ତ ମୋତେ ତା ଆଗରୁ ବି କହିଥିଲେ କି ଶ୍ରେଷ୍ଠ ଓଡ଼ିଆଣୀର ଭାଗ ନେବ, ଆଉ ପୋଡ଼ପିଠାରେ କଟିଗଲା ନଗଲା କ'ଣ ହେଇଗଲା, ଏଇଥିରେ ନିଅ। ସେଠୁ ମୁଁ ହଁ କରିଥିଲି। ସେଠୁ ଇଏ ଯେତେବେଳେ ପ୍ରଣତି ଜେନା ମ୍ୟାଡ଼ାମ୍ ଯେତେବେଳେ ଫୋନ୍ କଲେ ମୋତେ, ମୁଁ ସେଠୁ କ'ଣ କଲି, ମୁଁ କହିଲି ହଉ, ମୁଁ କହିବି। ତାପରେ ମୁଁ ମମତା ଦାସକୁ ଫୋନ୍ କଲାବେଳକୁ ମମତା ଦାସ କହିଲେ, ହଉ, ମୋତେ ଦେଇଦେବ ଆଧାର ଫାଧାର ସବୁ କାର୍ଡ଼ ଦେଇଦେବ, ଫଟୋ ଦେଇଦେବ। ଯେହେତୁ ମୁଁ ବି ଦେଇଥିଲି ରଜ ପୋଡ଼ପିଠା କମ୍ପିଟିସନରେ, ତ ମୁଁ ପୁଣି ଆଉ ଫର୍ଦର ପୁଣି କ'ଣ କଲି, ଦେଲି ଆଧାର ଆଉ ଇଏ ମୁଁ ମମତା ଦାସକୁ ଦେଲି। ତ ସିଏ ମୁଁ ଦେଇ ସାରିଥିଲି ଆଉ ସେ ମୋତେ ଫୋନ୍ ବି କରିଥିଲେ। ମୁଁ କହିଲି, ତୁ ତ କରିଦେବୁ ଇଏ କରିକିନି ନିଜେ। ସେ ଯେହେତୁ ମୋ ଠାରୁ ଛୋଟ, ମୁଁ ତୁ ତା କରିକି କଥାବାର୍ତ୍ତା କରେ। ତ ମୁଁ କହିଲି, ତୁ ତ କରିଦେବୁ ଆଉ ଫର୍ମ ପୂରଣ କରିଦେବୁ, ମୋର ହବି ତ କ'ଣ ଜାଣିଛୁ, କରିଦେବୁ, ଆଉ ମୁଁ ପୋଡ଼ପିଠାରେ ତ ଭାଗ ନେଇଥିଲି, ସବୁ ଯାକ ନିଜେ ଫିଲ୍ଅପ୍ କରିଦେବୁ। ହଁ କହିଲା। ତାପରେ ମୋତେ ପ୍ରଣତି ଜେନା ମ୍ୟାଡ଼ାମ୍ ଫୋନ୍ କରିଥିଲେ କି ଆଧାର ଆଉ ଲିଙ୍କ ଦିଅନ୍ତୁ, ଫଟୋ ଦିଅନ୍ତୁ, ପାସୱାର୍ଡ଼ ଦିଅନ୍ତୁ, ସବୁ ମାଗିଲେ।
ତ ମୁଁ କ'ଣ କଲି, ଫୋନ୍ଟା ନ ଉଠେଇକି ମୁଁ ଯେହେତୁ ତାଙ୍କୁ ଦେଇ ଦେଇଥିଲି ନା, ମମତା ଦାସକୁ ତ ଦେଇ ଦେଇଥିଲି ନା, ମୁଁ ସେଇଠୁ କ'ଣ କଲି, ମମତାକୁ ଫୋନ୍ କରିକି କହିଲି, ପ୍ରଣତି ମ୍ୟାଡ଼ାମ୍ ମାଗୁଥିଲେ ଆଉ ଆଧାର କାର୍ଡ଼, ଆଉ ମୁଁ ତୋତେ ଦେଇ ତ ଦେଇଛି, ତୁ ଦେଇଦେବୁ। ଆଉ ସେଇଠୁ ହଁ କହିଲେ। ତାପରେ ମୁଁ ଏଣ୍ଟ୍ରି କଲି। ତାପରେ ମୁଁ ଯେତେବେଳେ 25 ତାରିଖ ଦିନ ଆମର ଆକ୍ଚୁଆଲିରେ 10ଟା ବେଳକୁ, 9ଟା 9:30 ସୁଦ୍ଧା ଯାଇକି ପହଞ୍ଚିଯିବା ପାଇଁ କହିଥିଲେ। ସେଇଠୁ ମମତାକୁ ଯେତେବେଳେ କହିଲି, ମମତା କହିଲା, ରେଡ଼ି ହେଲା ବେଳକୁ ତ 11ଟା 11:30 ହେଇଯାଉଛି, କାହିଁକି ମୁଁ ଏକୁଟିଆ ଘର ମାନେ ମୋ ଘରେ କେହି ନାହାନ୍ତି, ମୋତେ ସବୁ କାମ ସାରିକି ଯିବାକୁ ପଡ଼ିବ। ତ ମୁଁ କହିଲି, ମମତା, ଆଉ ଯଦି ଟିକେ ଲେଟ୍ ହେବ ଚଳିବ ନା? ହଁ, ଦିନ ଭରି ତ ଅଛି, 4ଟା ପର୍ଯ୍ୟନ୍ତ ଅଛି, ଆଉ ତୁମେ ଲେଟ୍ରେ ବି ଟିକେ ଆସିଲେ ଚଳିବ। ତ ମୁଁ ଯାଇକି 12ଟା 12:30ରେ ପହଞ୍ଚିଲି। ମୋ ଆଗରୁ 10 ଜଣ 11 ଜଣ ମାତ୍ର ଯାଇଥିଲେ। ଏ ଯେହେତୁ ଏଠି 27 ଜଣ ମାତ୍ର ଭାଗ ନେଇଥିଲେ, 10 11 ଜଣ ଯାଇଥିଲେ। ଆଉ ତାପରେ ମୁଁ ବହୁତ ସମୟ ପାଇଲି ସେଇଠି ବସିବା ଭିତରେ। ମୁଁ ଭାବିବେନି ମୁଁ ଖାଲି ମୁଁ ୟୁଟ୍ୟୁବ୍ ଲାଗି ଭିଡ଼ିଓ କରିଦେଇଛି ଆଉ କାହାର ପରମିସନ୍ ନ ନେଇକି ମୁଁ ଭିଡ଼ିଓ କରିଛି, ସେମିତି ନାହିଁ। ଯେତିକି ବି ଭିଡ଼ିଓ ଯାଉଛି, ସମସ୍ତଙ୍କର ଅନୁମତି ଅଛି। ଆଉ ମୁଁ ପ୍ରଣତି ମ୍ୟାଡ଼ାମକୁ ବି ମୁଁ ଆଗେ କହିଥିଲି, ଯେତେବେଳେ ଏଣ୍ଟ୍ରି କରିବା ଆଗରୁ, ଯେତେବେଳେ ସେ ଫୋନ୍ କରିଥିଲେ, ମୁଁ କହିଥିଲି ୟୁଟ୍ୟୁବ୍ର ଭିଡ଼ିଓ ମୁଁ କରିବି ମ୍ୟାଡ଼ାମ୍। କହିଲେ ହଁ, ସମସ୍ତେ ଫଟୋ ଉଠେଇବେ, ଭିଡ଼ିଓ କରିବେ, ଆପଣମାନେ ବି କରିପାରିବେ, ଆଉ ଯେଉଁଠି ପଠେଇବା କଥା ବି ପଠେଇ ପାରିବେ, ସୋସିଆଲ ମିଡ଼ିଆରେ ହଉ, ଫେସବୁକ୍ରେ ହଉ, ଇନଷ୍ଟାଗ୍ରାମରେ ହଉ, ଯେଉଁଠି ପଠେଇବା କଥା ପଠେଇ ପାରିବେ। ତ ମୁଁ ଯେହେତୁ ଅନୁମତି ନେଇଥିଲି, ମୁଁ ସେଇଥିପାଇଁ ଭିଡ଼ିଓଟା ବି କରିଥିଲି ୟୁଟ୍ୟୁବ୍ ପାଇଁ। ତ ସମସ୍ତଙ୍କର ଭିଡ଼ିଓ ଯେଉଁ ଯେତିକି କ୍ୟାପଚର୍ ମୁଁ କରିଥିଲି, ସେ ଭିଡ଼ିଓଟା ଗୁଡ଼ାକ, ସେଇ ଭିଡ଼ିଓ ଗୁଡ଼ାକ ଯେଉଁ ଯାଉଛି ଗୋଟେ ଗୋଟେ, ଆପଣମାନେ ନିଜେ ବି ଦେଖନ୍ତୁ କାହାର କେମିତି କ'ଣ କିଏ ପ୍ରୋଗ୍ରାମ୍ ଟ୍ୟାଲେଣ୍ଟ ରାଉଣ୍ଡରେ କ'ଣ ଥିଲା, କ'ଣ ସବୁ ଥିଲା, ଆପଣମାନେ ନିଜେ ଦେଖିନିଅନ୍ତୁ। ମୋତେ ଦୁଇଟା କୋଶ୍ଚିନ୍ ମାତ୍ର ପଚରା ହେଇଥିଲା, ସମସ୍ତଙ୍କୁ ଦୁଇ ଦୁଇଟା କୋଶ୍ଚିନ୍ ପଚରା ହେଇଥିଲା। ତ ମୁଁ ତା'ର ବେଷ୍ଟ ଦେଇଥିଲି। ଗୋଟେ କୋଶ୍ଚିନ୍ର ଆନ୍ସର୍ଟା ମୁଁ ଦେଇନଥିଲି, ଆଉ ଗୋଟେ କୋଶ୍ଚିନ୍ ଆନ୍ସର୍ ମୁଁ ଠିକ୍ ଦେଇଥିଲି, ମାନେ ପାଖାପାଖି ମୁଁ ଠିକ୍ ଦେଇଥିଲି। ତ ଚାଲନ୍ତୁ, ଆଉ ଯେଉଁ ଦୁଇଟା କୋଶ୍ଚିନ୍ କ'ଣ ପଚରା ହେଇଥିଲା, ଆର ରାଉଣ୍ଡରେ ମୁଁ କହିଦେବି, ଆର ଭିଡ଼ିଓରେ ମୁଁ କହିଦେବି ମୋତେ କ'ଣ କୋଶ୍ଚିନ୍ ଦୁଇଟା ରାଉଣ୍ଡ ଦୁଇଟା ପଚରା ହେଇଥିଲା। ଆଉ ସବୁ ମୁଁ ଭଲ କରିଥିଲି। ଆଉ ତାପରେ ମୋର ଖଟା ଜିନିଷ ଭାବିଥିଲି ନେବା ପାଇଁ, ଖଟା ଜିନିଷ ନେଇନଥିଲି। ମୁଁ ପୋଟଳ କୋରମାକୁ ମାଣ୍ଡିଆର କାକରା, ଯେଉଁଟାକି ଘରେ ବି ଦିନେ ମୁଁ ଟ୍ରାଏ କରିନଥିଲି, ଆଉ ଏତେ ବଢ଼ିଆ। ଜଜ୍ମାନଙ୍କୁ ବି ଆପଣମାନେ ଆଉ ଥରେ କମେଣ୍ଟରେ ବି ପଚାରି ପାରନ୍ତି କି କେମିତି ଲାଗିଥିଲା ମାଣ୍ଡିଆ କାକରା। ତ ସେ ପୁରା ଏତେ ସୁନ୍ଦର, ମାନେ ଖାଇକି କହିଲେ ଏତେ ଟେଷ୍ଟି ହେଇଛି। ଆଉ ଯେଉଁମାନେ ତଳେ ବି ମୁଁ ଆସିଲି, ଷ୍ଟେଜ୍ରୁ ତଳକୁ ଆସିଲି, ମାଣ୍ଡିଆ କାକରା ଯାହା ନେଇ ବଳିଥିଲା ତାକୁ ବି ଯେଉଁମାନେ ଖାଇଛନ୍ତି, ସେମାନେ ପଚାରୁଥାନ୍ତି କେମିତି ଟାଇପ୍ର କଲ। ତ ତାର ମେନ୍ ହେଲା କାକରାର ଯେଉଁଟା ପୁର, ଆମର ପୁରଟା ଯଦି ଷ୍ଟଫିଂଟା ଯଦି ଟେଷ୍ଟି ଥିବ, ତାହେଲେ କାକରା ବହୁତ ଟେଷ୍ଟ ହେବ। ଆଉ ଏକରେ ତ ମାଣ୍ଡିଆ ଦିନେ ବି ମୁଁ ଘରେ ବି ଯାଉ ଆଉ ମାଣ୍ଡିଆ ଯାଉ, ଯେଉଁଟା ମାଣ୍ଡିଆର କିଛି ଆଇଟମ୍ ମୁଁ କିଛି ବି ଘରେ କରିନଥିଲି ପ୍ରାୟ। କାହିଁ ମୁଁ ଭାବେ କି ମାଣ୍ଡିଆଟା ପିତା ପିତା ଟିକେ ଲାଗେ ମୋତେ, ମାଣ୍ଡିଆ ଯାଉ ବି ମୋତେ ପସନ୍ଦ ନାହିଁ, କିନ୍ତୁ ଦେହ ପାଇଁ ହେଲ୍ଦି ଆଉ ପେଟ ଥଣ୍ଡା ରହେ ବୋଲି ସେଇଟାକୁ ମୁଣ୍ଡରେ ରଖିକି ମୁଁ ମାଣ୍ଡିଆ କାକରାଟି କରିଥିଲି। ତ ମାଣ୍ଡିଆ କାକରା ଆଉ ପୋଟଳ କୋରମା ମୁଁ କେବେ ବି ଘରେ କରିନଥିଲି। ଜଜ୍ ମାନେ ମୋତେ ଖାଲି କହିଥିଲେ ଟିକେ ଗ୍ରେଭି ହେଇଥିଲେ ଭଲ ହେଇଥାନ୍ତା, ଟିକେ କ୍ରିମିନେସ୍ ଯେଉଁ ଗ୍ରେଭିଟା ସେଇଟାର ପୋଟଳ, ବାକି ପୋଟଳର ପେଟର ଯେଉଁ ଷ୍ଟଫିଂ ଦିଆହେଇଛି ସେଇଟା ବହୁତ ଟେଷ୍ଟ ଅଛି, ଆଉ ପୋଟଳ କୋରମା ବି ବହୁତ ଟେଷ୍ଟ ଅଛି। କେବଳ ଗ୍ରେଭିଟା ଟିକେ ହେଇଯାଇଥିଲେ କ'ଣ, ସେଟା ଟିକେ କ୍ରିମି ଅଂଶଟା କାଜୁ ଆଉ ପୋସ୍ତ ଏଇଟା ପୁରା ବାଟିକି ଯଦି ପୁରା ବଢ଼ିଆ କିନା ପକାଇ ଦେଇଥାନ୍ତ, ତାହେଲେ ବହୁତ ଇଏ ହେଇଥାନ୍ତା। ତ ମୁଁ ଗ୍ରେଭି କରିଥିଲି, କିନ୍ତୁ ସେଇଟା ଟିକେ ଶୁଖି ଯାଇଥିଲା, ସକ୍ କରିଯାଇଥିଲା, ତ ସେଇଟାକୁ ମୁଁ ନେଇକି ବି ଯାଇଥିଲି। ବାକି ଓକେ ଥିଲା ମୋର ଡିସ୍ ଗୁଡ଼ାକ। ତ ଚାଲନ୍ତୁ, ଏଇ ଦୁଇଟା ତ ବହୁତ ଟେଷ୍ଟ, ବହୁତ ଇଏ। ଆଉ ତାର ପ୍ରୋସେସ୍ ବି ମୁଁ ଦେଖେଇଦେବି, ଘରେ ମୁଁ କେମିତି ସକାଳୁ ଉଠିକି କରିଥିଲି, କ'ଣ କରିଥିଲି, ମୁଁ ସବୁ ପ୍ରୋସେସ୍ ବି ଦେଖେଇବି, ଆପଣମାନେ ଦେଖିବେ ମାଣ୍ଡିଆ ପିଠା ମୁଁ କେମିତି କରିଥିଲି ଆଉ କେମିତି ଟେଷ୍ଟ ଥିଲା, କ'ଣ କରିଥିଲା। ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି। ଆଉ ବେଶୀ ତ ନେଇନଥିଲି ଯେ ମୁଁ ସମସ୍ତଙ୍କୁ ଦେବି ଚାଖିବା ପାଇଁ ମୋ ମାଣ୍ଡିଆ ଟେଷ୍ଟ କେମିତି ମାଣ୍ଡିଆ ପିଠା ହେଇଥିଲା। ତ ଏଇ ଥିଲା ମୋର ମାନେ କହିବାର ତାତ୍ପର୍ଯ୍ୟ ଯେ ମୁଁ ତ ସବୁଥିରେ ଦେଇଥିଲି ଠିକ୍, ଆଉ କେସିଓ ବଜେଇଥିଲି, ଗୀତ ଗାଇଥିଲି, କୋଶ୍ଚିନ୍ ରାଉଣ୍ଡରେ ବି ଗୋଟେ ଭୁଲ ଥିଲା, ଗୋଟେ ଠିକ୍ ଥିଲା। ଆଉ ଧାନ ପୁଣି ନେଇକିନି ମୁଁ କରିଥିଲି, କୌଣସି ଚାଉଳ ହଉ ଇଏ ହଉ କିଛି ନେଇନଥିଲି। ତ ମୋର କଟିଲା କାହିଁକି, କ'ଣ ପାଇଁ କଟିଲା? ତାପରେ ସେଇଠି ଏଣ୍ଟ୍ରି କଲା ପରେ ମୋତେ ଖାଲି ପଚରା ହେଇଥିଲା। ମୁଁ ଯେତେବେଳେ ଏଣ୍ଟ୍ରି କଲି କେସିଓ ନେଇକି ଭିତରକୁ, ମୋତେ ପଚାରିଥିଲେ କାହା ଥ୍ରୋରେ ତୁମେ ଆସିଛ ବୋଲି, କିଏ ତୁମକୁ ଆଣିଛନ୍ତି। ତ ତାଙ୍କର ମେମ୍ବରମାନଙ୍କର ଯିଏ ଯାହାକୁ ଆଣିଥାନ୍ତି ନା, ତାଙ୍କର ନାଁ କାଳେ ସେଇଠି ଲେଖାଯାଏ। ଯାହା ମୁଁ ତ ପ୍ରଥମ ଥର ଗଲି, ମୁଁ ଜାଣିନି ରୁଲ୍ କେମିତି କ'ଣ। ତ ମୁଁ ଯାହା ଭାବୁଛି କି ସେ ସେଇଠି ମୋତେ ପଚାରିଲେ ଏଇଆ କି କାହା ଥ୍ରୋରେ ଆସିଛ? ତ ମୁଁ କହିଲି ମମତା ଦାସ ଥ୍ରୋରେ ମୁଁ ଆସିଛି। ତ ସେ ମୋତେ ଆଣିଛନ୍ତି, ମାନେ ଏଇଥିରେ ଆସିବା ପାଇଁ ମୋତେ କହିଥିଲା। ତ ସେ ଝିଅ ମୋତେ ଆଗରୁ ହିଁ କହିଛି କି ଭାଉଜ, ଶ୍ରେଷ୍ଠ ଓଡ଼ିଆଣୀରେ ନିଅ, ପୋଡ଼ ପିଠାରେ ନିଅ, ଏମିତି କହିକି ମୋତେ ଇଏ କରିଥିଲା। ତ ମୁଁ ତାକୁ ଆଧାର କାର୍ଡ଼ ଆଉ ଇଏଟା ଦେଇ ଦେଇଥିଲି। ଆଉ ଇଏ ମୋତେ ସେଇଠି ପଚାରିଥିଲେ, ମୁଁ ଏଇଆ ଏତିକି କହିଥିଲି। କିନ୍ତୁ ଏଇଠି ମୁଁ କ'ଣ ପାଇଁ କଟିଲି, ମୁଁ ନିଜେ ବି ଜାଣିପାରୁନି। ଏଠି ମୋର ଭୁଲ କ'ଣ ରହିଲା, ମୁଁ ବି ନିଜେ ଜାଣିପାରୁନି। କେଉଁଠି ଭୁଲ ରହିଲା, ମୁଁ ସେଇଟା ଖୋଜିବାକୁ ଚାହୁଁଛି କି ମୋର କେଉଁଠି ବେଷ୍ଟ ଦେବାରେ ଭୁଲ ରହିଲା ଆଉ ମୋର କେଉଁଠି ନା ଗୀତ ବି ମୁଁ ଗାଇଛି, ଦୁଇଟା ଗୀତ ଗାଇଛି, ଗୋଟେ କ୍ୟାସିଓ ବଜେଇକି ଗୋଟେ ଗୀତ ଗାଇଛି, ପ୍ଲସ୍ ଖାଲି ପେଟରେ ବି ମୁଁ ଗୀତ ଗାଇଛି। ଆଉ ଆମର ପରିଚୟ, ଯେଉଁ ଟ୍ୟାଲେଣ୍ଟ ରାଉଣ୍ଡ ପରିଚୟ, ନିଜର ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ, ସେଇଟା ବି ମୁଁ କହିଛି। ତାପରେ ବାକି ଗୀତ ଆଉ ମୁଁ ନାଚି ପାରିବିନି, ସେଇଥିପାଇଁ ମୁଁ ମୋତେ ଗୀତ ହିଁ ଚୁଜ୍ କରିଥିଲି। ମୋ ମାଇ ହବି ଲେଖିଥିଲି ମୁଁ ଗୀତ। ତ ଚାଲନ୍ତୁ, ଏଇଠି ମୋର କୋଶ୍ଚିନ୍ କି ଏଇ ଯେଉଁ ଏଣ୍ଟ୍ରି ଫିସ୍ ତ ଛାଡ଼, ଆମକୁ ନେଇକି ଗଲୁ, ଆମେ ଦେଲୁ, ଗୋଟେ ଖୁସିରେ କଲୁ, କିଛି ନାହିଁ। କିନ୍ତୁ ଯେଉଁଠି ଆମେ ମାନେ ଯେଉଁମାନଙ୍କର ଗୋଟେ ରୁଲ୍ ଥାଏ କି ଏଇ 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 ଗେମ୍ ହେବ କି ଏଇ ଏଇ ଟାସ୍କ ଗୁଡ଼ାକ ହେବ, ହଁ, ଛଅଟା ରାଉଣ୍ଡ ହେଇଥିଲା ଆଉ ଏଇ ଏଇ ରୁଲ୍ ଫଲୋ କରିବାକୁ ପଡ଼ିବ। ଆମେ ତ ସବୁ, ମୁଁ ତ ସେଇ ରୁଲ୍ ଫଲୋ କରିକି କରିଥିଲି। ଏଇଠି ମୁଁ ମୋର କାହିଁକି କଟିଲା, ସେଇଟା ହିଁ ମୋର କୋଶ୍ଚିନ୍। ଏଇ ଭିଡ଼ିଓ କରିବାର ମାନେ ହେଉଛି ସେଇଟା କେବଳ, କାହିଁକିନା ମୁଁ ନିଜେ ନିଜେ ଭାବି ହେଉଛି କି ପ୍ରକୃତରେ ମୁଁ କାହିଁକି କଟିଲି। କିନ୍ତୁ ବାକି ସମସ୍ତଙ୍କ ମୁଁ ଯେଉଁ ପାର୍ଟିସିପେଣ୍ଟ ମାନେ ଯେତିକି ସମୟ ମୋ ସାଙ୍ଗରେ ମିଶିଲେ, ମୋତେ ଏତେ ଖୁସି ଲାଗିଲା। ମୁଁ କାହାକୁ ଚିହ୍ନି ନଥିଲି, ଜାଣିନଥିଲି, ସମସ୍ତେ ନୂଆ, କିନ୍ତୁ ତାଙ୍କ ସାଙ୍ଗରେ ମିଶିକି ଏତେ ଖୁସି ଲାଗିଲା। ସେମାନେ କେଉଁମାନେ ସିଲେକ୍ଟ ବି ହେଇଛନ୍ତି, ମୁଁ ଏପର୍ଯ୍ୟନ୍ତ ଜାଣିନି। ଆଉ ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି, ମୋ ଠାରୁ ତ 10 ଜଣ ଆଗରୁ ପଳେଇ ବି ଯାଇଥିଲେ, ଆଉ ସେମାନେ ବି ସିଲେକ୍ଟ ହେଇଛନ୍ତି। ସେଇଥିପାଇଁ ସବୁ ପାର୍ଟିସିପେଣ୍ଟମାନଙ୍କୁ ଏଇ ଭିଡ଼ିଓରେ ମୋର all the best, congratulations for final round. Final ରାଉଣ୍ଡକୁ select ହେଇଥିବାରୁ ଧନ୍ୟବାଦ। ତ ଚାଲନ୍ତୁ, ପାର୍ଟିସିପେଣ୍ଟ ମାନେ ସେମାନେ ତାଙ୍କର ବେଷ୍ଟ ଦେବେ। ସେଇଟା କିଏ ହେଲା କିଏ ନ ହେଲା, ସେଇଟା ତ ଜଜ୍ଙ୍କ ଉପରେ ନିର୍ଭର। କିନ୍ତୁ ମୋର କୋଶ୍ଚିନ୍ ହେଉଛି କି ସମସ୍ତଙ୍କୁ କଂଗ୍ରାଚୁଲେସନ୍ କହିଲା ପରେ କି ମୋର କୋଶ୍ଚିନ୍ ହେଉଛି କି କ'ଣ ପାଇଁ ମୁଁ କଟିଲି, ସେତିକି ହେଉଛି ମୋର ଇଏ। ବାସ୍, ମୋତେ ସେଇଟା ହିଁ ଦରକାର କି କ'ଣ ପାଇଁ ମୋର ଏଇଠି କଟିଲା, କ'ଣ ପାଇଁ, ସେଇଟା ମୁଁ ଚାହୁଁଛି। ଆପଣମାନେ ଭିଡ଼ିଓରେ କମେଣ୍ଟ ଦେଇକି ଜଣାନ୍ତୁ ମୋର ଏଇଠି କ'ଣ। ମୋର ବି ପ୍ରୋଗ୍ରାମ୍ ଗୁଡ଼ାକ ବି ଦେଖନ୍ତୁ, ଭିଡ଼ିଓରେ ସବୁ ଯାଉଛି, ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ସବୁ ଯାଉଛି। ମୋର ବି ମୁଁ ଯେଉଁଗୁଡ଼ାକ କରିଥିଲି ସବୁ ତ ଦେଖ, ମୁଁ ଦେଖେଇଛି ଏଇ ଭିଡ଼ିଓରେ। ଆଉ ଆଗ ଭିଡ଼ିଓରେ ବି ସବୁ ଯାଇଛି, ଆପଣମାନେ ଦେଖନ୍ତୁ। ଅନ୍ୟମାନଙ୍କର ସାଙ୍ଗମାନଙ୍କର ବି ସବୁ ଯାଇଛି। ତ ମୋର ଏଇଠି କଟିଲା କ'ଣ ପାଇଁ, କେଉଁ କାରଣରୁ କଟିଲା, ଆପଣମାନେ ହିଁ ଜଜମେଣ୍ଟ କରନ୍ତୁ କେଉଁ କାରଣରୁ ଏଠି କଟିଛି ମୋର। ଛଅଟା ରାଉଣ୍ଡ, ଛଅଟା ରାଉଣ୍ଡ ଭିତରେ କ'ଣ ପାଇଁ କଟିଲା। ଆଉ ପ୍ରଶ୍ନ ରାଉଣ୍ଡରେ ଯେଉଁ ଦୁଇଟା କୋଶ୍ଚିନ୍ ଥିଲା, ସେଇଟା ମୁଁ ପର ଭିଡ଼ିଓରେ ମୁଁ ଜଣେଇବି। ତାପରେ ଭିଡ଼ିଓଟି ଦେଖନ୍ତୁ।
ହେଇ ତ ସଇଲା, ଆଉ ରହିଲା ଖାଲି ଗଣେଶଙ୍କ ଇଏଟା ଟିକେ କରିବି। ହେଲା, ବାସ୍, ଏଇଟା ରେଡ଼ି ମାଣ୍ଡିଆ ପିଠା। ଆମେ କ'ଣ ଭୁକୁଡ଼ୁ ଗୁଡ଼ାକ ବସିଛୁ ସକାଳୁ ନ ଖାଇକି। ଏଇଟା ହେଉଛି ଗୋଟେ କ'ଣ କାକରା ମଣ୍ଡା।
ଆଉ ଏଇଟା ଆଳୁ କଷା।
ଆଳୁ କଷା।
ଯୋଉ ପୁରୀ କି ଚକୁଳି ପିଠା ଖାଆନ୍ତିନି, ସେଇ କଷା। ମୋ ଛୁଆ ଭାରି ପସନ୍ଦ।
ଆଉ ବସିକି କ'ଣ କରିବି? ବସିବା ଅପେକ୍ଷା ତ କାଶିଆ ଭଲ ନା।
ପୁରୀରେ ଖାଇବେ, ସେମାନେ ପୁରୀରେ ଖାଇବେ।
ଚାର୍ଜର ମୋ ବ୍ୟାଗରେ ଅଛି ଯାଇକି। ଆଉ ଏଇଠି ବୁଇ ହେଇ ଆମର।
ଛୁଆଙ୍କୁ ଜାଣିନ, ପୁରୀ ତାଙ୍କର।
ବସିକି କରିବି କ'ଣ ନା? ଚାର୍ଜର ଭାଇ, ସେ ବଡ଼ ପୁଅ ନାହିଁ ସେଇଠି ବସିଛି ଯୋଉ? ହଁ, ସେ ବ୍ଲୁ କଲର୍ କହିବ ମାମାର ଚାର୍ଜର ଦିଅ, ସେ ବାହାର କରିକି ଦେବେ। ଆଉ ଏଇଠି ଚାଲିଛି। ଆଉ କ'ଣ କହିଲେ, କ'ଣ କହିଲେ, କ'ଣ କହିଲେ, କ'ଣ କହିଲେ?
ଭଲ ହେଇଛି କହିଲେ। କହିଲେ ଜନ୍ତୁଣିଟା ସିଝିଛି, କେତେ ପାଣି ଦେଇଛ?
ଆଉ ସୁଜି କାକରା କି ସୁଜି କାକରା?
ମୁଁ ତ ଅନ୍ଦାଜରେ
ଇଏ କାଲି ବଢ଼ିଆ ନାଚିଥିଲେ ନା, ନାଚିଥିଲେ ନା, ଓଡ଼ିଶୀ ନାଚ ବହୁତ ବଢ଼ିଆ। ତମ ଭିଡ଼ିଓ ମୁଁ ରଖିଛି, ପଠେଇବି।
କହିପାରିବିନି, ମୁଁ ପାଣି ଅଧିକା ଦେଇ ଦିଏ ତ।
ହଁ।
କହିଲେ ଅନ୍ଦାଜଟା ତ ଠିକ ଅଛି, ଆଉ କଣ।
ହଁ, ନା, ବହୁତ ବଢ଼ିଆ ନାଚିଥିଲେ।
ଆଉ ଆଳୁ
ଆଉ ତାଙ୍କର ଆଳୁ କଷା, କାକରା, ଆଉ ଏଇଟା ପ୍ଲେଟ୍ ତାଙ୍କର।
ଆଉ ବଟା ଦେଇନି, ସବୁ ଚପ୍ ମସଲା।
ଏଇ ନ୍ୟୁଜ୍ଟା।
ଏଇ ଆଣ୍ଟି ଆଉ ଏଇ ଆଣ୍ଟି ସେମ୍।
ମୋ ନାଁଟା ଦେଖେଇବ ଟିକେ ରୁହ, ଏଇଠି ମୋର ନାଁଟା ଆସିବ, ସୁଚିତ୍ରା।
ସୁଚିତ୍ରା, ସୁଚିତ୍ରା ଆଣ୍ଟି, ଇଏ ବି ପାର୍ଟିସିପେଟ୍ କରିବାକୁ।
ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନେ ତ ଦେଖିଲେ ନିହାତି ଭାବେ। ମୁଁ ପ୍ରଥମେ କହିଲି ଯେଉଁ କ'ଣ ପାଇଁ ମୋର କଟିଲା, ମୁଁ ନିଜେ ହିଁ ଜାଣିପାରୁନି ଏଇଠି କ'ଣ ପାଇଁ କଟିଲା। ତ ଯଦି ଏମିତି ଯଦି ହୁଏ, ତାହେଲେ ଆଉ କ'ଣ ଯିବାକୁ ଇଚ୍ଛା ହେବ କି? ଘର ଦ୍ୱାର ଛାଡ଼ି ଆମେ ସ୍ତ୍ରୀ ଲୋକ ସକାଳୁ ଉଠିକି କେତେ କାମ ଥାଏ, ଟେନସନ୍ ଥାଏ। ସକାଳୁ ଗଲେ ଆମେ 12ଟା 12:30ରେ ଗଲେ, ସେଦିନ ପ୍ରଥମ ଦିନ 25 ତାରିଖ ଦିନ 7ଟା 7:30 ହେଇଗଲା ରାତି। ତାପର ଦିନ ଆମେ ପୁରା ଟୋଟାଲ୍ ବିନା ଖାଇକି ବସିଥିଲୁ ଘରେ। ତରବର ହଡ଼ବଡ଼ ହେଇକି ଗଲାବେଳକୁ 10:30ରେ ଯାଇ ପହଞ୍ଚିବାର ଥିଲା 26 ତାରିଖରେ। ଆଉ ଆମେ ପୁରା ହଡ଼ବଡ଼ରେ ଗଲୁ, ଘରେ ବି କିଛି ଖାଇନଥିଲୁ, ପୁରା ଉପାସ ରହିକି ଆସିଥିଲୁ, ପୁରା ଟୋଟାଲ୍ ଉପାସ, ମାନେ ପାଣି ବି ଟିକେ ମୁଁ ପିଇନଥିଲି ସେଇଠି। ତ ଚାଲନ୍ତୁ, ଏମିତି ହେଉଛି। ସେଇଥିପାଇଁ ଆଉ ଇଚ୍ଛା ହୁଏନି। ନିଜର ଗୋଟେ ଯେଉଁ କହନ୍ତିନି ନା, ଇଚ୍ଛା ଶକ୍ତିଟା କାମ କରେନି ଏଇଠି। ଇଚ୍ଛା ଥିଲେ ବି ଇଚ୍ଛା ହେବନି। ତ ଦୁନିଆଟା ଏତେ ବିଚିତ୍ର, ଦୁନିଆର ରୁଲ୍ ରେଗୁଲେସନ୍ ଏଇଗୁଡ଼ାକ ସବୁ ଭାବିଦେଲା ବେଳକୁ ପ୍ରକୃତରେ ଦୁନିଆ ସତରେ କେତେ ବଡ଼ ବିଚିତ୍ର, ନାଇଁ କି? ଆଉ ଆମେ ତ ବାହାରି ନଥିଲୁ ଏମିତି ପ୍ରୋଗ୍ରାମରେ। ଯେଉଁମାନେ ରିଆଲିଟି ଶୋରେ ଦେଖୁନାହାନ୍ତି, ନେଇକି ଦିନ ଭରି ପଡ଼ି ପଡ଼ି ରହିଥିବେ, ଦେଲା ବେଳକୁ ତାପରେ ଯେଉଁ ବେଷ୍ଟ ଦେଇକି ବି କଟି ଯାଉଛନ୍ତି। ଭଗବାନ ଜାଣନ୍ତି। ଏମିତି ଯଦି ଜଜମେଣ୍ଟ ସବୁ ହୁଏ, ତାହେଲେ ତ ଧୀରେ ଧୀରେ କମିଯିବେ ପ୍ରୋଗ୍ରାମର, କେହି ଯିବାକୁ ବି ରାଜି ହେବେନି। କାହିଁକି ଯିବାକୁ ରାଜି ହେବେ କହୁନାହାନ୍ତି ଆପଣମାନେ? ଯଦି ଇଚ୍ଛା ଥିବ ବି ଆପଣମାନଙ୍କୁ କେହି ରାଜି ହେବେନି ଯିବା ପାଇଁ। ହଁ, ମୁଁ ତ ଭାବୁଛି ଆଉ ଯିବିନି ବୋଲି। ଦେଖାଯାଉ। ମୁଁ କହୁନି ମୁଁ ଭଲ ଦେଇଛି ବୋଲି, କିନ୍ତୁ ମୁଁ ଚାହୁଁଛି ଏଇଠି କେଉଁଠି ମୋର ଏଠି ଦୋଷ ରହିଲା, ମୋର ଏଠି କେଉଁଠି କଟିଲା, କାହିଁକି କଟିଲା, କେଉଁ କାରଣରୁ କଟିଲା, ମୁଁ ସେଇଟା ଭାବୁଛି। ଯେଉଁମାନେ ତ ଫାଇନାଲକୁ ଗଲେ ମୁଁ ବି ଖୁସି, କାହିଁକିନା ମୋରି ସାଙ୍ଗମାନେ, ମୁଁ ତାଙ୍କୁ ଚିହ୍ନିଛି ନା ଜାଣିଛି। କିନ୍ତୁ ସେମାନେ ଖୁସି, ମୁଁ ଖୁସି କାହିଁକି ସେମାନେ ଗଲେ, ସେଇଟା ବହୁତ ବଡ଼ କଥା। ସେଇଟା ଜଜ୍ ମାନେ ସିଲେକ୍ଟ କରିକି ନେଇଛନ୍ତି। କିନ୍ତୁ ମୋର ପ୍ରଶ୍ନ, ମୁଁ କାହିଁକି କଟିଲି? ଏଇଟା ହେଉଛି ଭିଡ଼ିଓ। ଦେଖିଲେ ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବେ ଜଣାଇବେ। ରହିଲି, ନମସ୍କାର, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ପଞ୍ଚୁକ, ପଞ୍ଚୁକ ପରେ କାର୍ତ୍ତିକ ପୂର୍ଣ୍ଣିମା। ଚାଲନ୍ତୁ, କେଉଁ କେଉଁ ଭିଡ଼ିଓ ମୁଁ କରିଥିବି ଆପଣମାନଙ୍କୁ ଦେଖେଇବି। ଆଉ ବ୍ଲଗ୍ରେ ମୋର ରହନ୍ତୁ ଲାଗିକି ମୈତ୍ରୀ ସନ୍ଧ୍ୟା ସାମଲ ଚ୍ୟାନେଲକୁ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍। ଆଉ ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ଛାତ ଉପରେ ବୁଲୁଛି, ପବନ ଟିକେ ହେଉଛି, ବହୁତ ବଢ଼ିଆ ଲାଗୁଛି, ତେଣୁକରି ଛାତ ଉପରେ ଏଇଠି ବୁଲୁଛି। ଚାଲନ୍ତୁ, ହକି ଷ୍ଟାଡ଼ିୟମ୍ ଏଇଠି ବହୁତ ବଢ଼ିଆ ପାହାଡ଼ର ନଜାରା। ଆଉ ଏଇଠି ଆପାର୍ଟମେଣ୍ଟ ଗୁଡ଼ାକ ଯେଉଁ ତିଆରି ହେଉଛି, ଏତେ ବଢ଼ିଆ ପୁରା ଦେଖାଯାଉଛି, କେତେ ସୁନ୍ଦର, ବହୁତ ବଢ଼ିଆ ଲାଗେ। ପୁରା ଉପର ଫ୍ଲୋରକୁ ବେଶୀ ମୁଁ ଆସେନି, ଏଇ ଟପ୍ ଛାତର ରୁଫ୍ ଉପରକୁ ମୁଁ ବେଶୀ ଆସେନି। କେତେବେଳେ କେମିତି ଇଚ୍ଛା ହେଲେ ଟିକେ ବୁଲିବାକୁ ଆସେ, କାରଣ ଏଇଠି ପାହାଡ଼ ଆଉ ଯେଉଁ ଗଛ, ପୁରା ମାହୋଲଟା ପୁରା ଏତେ ସୁନ୍ଦର। ଭିଉଟା ଦେଖନ୍ତୁ, ଭିଉଟା କେତେ ସୁନ୍ଦର ଦେଖାଯାଉଛି ଏଇଠି। ହକି ଷ୍ଟାଡ଼ିୟମ୍। ତ ଚାଲନ୍ତୁ, ଆଉ ଆପଣମାନେ ଆଉ ଗୋଟେ, ହଁ, ଏଇ ଭିଡ଼ିଓରେ ମୁଁ କହୁଛି, ଲତା ମ୍ୟାଡ଼ାମ୍ ଆଉ ପ୍ରିୟଙ୍କା ମ୍ୟାଡ଼ାମ୍କୁ ମାନେ ବହୁତ ବଢ଼ିଆ ଲାଗେ ତାଙ୍କ ଭିଡ଼ିଓ ଗୁଡ଼ାକ, ମୁଁ ବି ଦେଖେ ଆଉ ତାଙ୍କୁ କମେଣ୍ଟ ବି ଦେଇଛି। ବହୁତ ବଢ଼ିଆ ଲାଗିଲା, ଯାହା ହଉ ଖୁସି ଲାଗିଲା, ତାଙ୍କୁ ପାଖରେ ଦେଖିଲି ଆଉ ଫଟୋ ବି ଉଠେଇଲି, ବହୁତ ବଢ଼ିଆ ଲାଗିଲା। ଆମେ ତ ଭିଡ଼ିଓରେ ଦେଖୁଥିଲୁ। ତ ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା। ଆଉ ତାଙ୍କୁ ବି କମେଣ୍ଟ ଦେଇକି ପଚାରୁନାହାନ୍ତି, ମୋର ମାଣ୍ଡିଆ ପିଠା କୋରମା କ'ଣ ସେ ନିଜେ କହିଥିଲେ, ଜଜମେଣ୍ଟ କ'ଣ କରିଥିଲେ, ନିଜେ ହିଁ ସେ କହିବେ ଭିଡ଼ିଓରେ, ନହେଲେ କମେଣ୍ଟରେ କହିବେ। ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଜାଣିବା ପାଇଁ ମୋତେ କ'ଣ ଜଜ୍ ମାନେ କହିଥିଲେ ମୋ ପିଠା ଖାଇକି, ନିଜେ ହିଁ ତାଙ୍କ ପାଟିରୁ ଶୁଣିପାରିବେ ମୋର କ'ଣ କେମିତି ହେଇଥିଲା। ଆଉ ଏବେ ପର୍ଯ୍ୟନ୍ତ ପିଠା ମାନେ ମୋ ଘରେ ଯେଉଁମାନେ ପାଖରେ ବି ଖାଇଛନ୍ତି, ସେମାନେ ବି କହୁଛନ୍ତି ଏତେ ବଢ଼ିଆ ହେଇଥିଲା ମାଣ୍ଡିଆ ପିଠା। ଆଉ ମୁଁ ନିଜେ ହିଁ ଫାଷ୍ଟ କରିଥିଲି, କେବେ ତ କରିନଥିଲି ମାଣ୍ଡିଆ ପିଠା। ଏଇଟା ନିଜେ ହିଁ କାକରା କରିକି ମୁଁ ଭାବିଲି ଏଇଟା ବାର ବାର ମୋତେ କରିବାକୁ ପଡ଼ିବ, କାରଣ ଏତେ ବଢ଼ିଆ ଟେଷ୍ଟ ହେଇଥିଲା, ବହୁତ ଟେଷ୍ଟ, ବହୁତ ଟେଷ୍ଟ ହେଇଥିଲା। ତା ନଡ଼ିଆ ପୁରଟା ହିଁ ବହୁତ ଟେଷ୍ଟ ହେଇଥିଲା। ମୁଁ ନିଜେ ଭାବି ପାରିଲିନି ଫାଷ୍ଟ ଥର କରିକି ପୋଟଳ କୋରମା ଆଉ ମାଣ୍ଡିଆ ପିଠା ଏତେ ମୋ ହାତରୁ ଟେଷ୍ଟ ହେଇଯିବ। କିନ୍ତୁ କଟିଗଲି। ତ କ'ଣ ପାଇଁ କଟିଲି ମୁଁ ତ ନିଜେ ଏବେ ଖୋଜୁଛି, କ'ଣ ପାଇଁ କଟିଲି ଏତେ ଭଲ କରିକି। ତ ଆଉ ଯିବାକୁ ଇଚ୍ଛା ହେଉନି। ଇଚ୍ଛା ଗୋଟେ କ'ଣ, ମାନେ ତୁମେ ଏତେ କଷ୍ଟ କରିକି ଯିବ ଗୋଟେ ଜାଗାକୁ, ତାପରେ ହଁ ସେମିତି ଯଦି କିଛି ମୁଁ ମୋତେ କାହିଁକି ବାଧି ନଥାନ୍ତା, ଯଦି କିଛି ମୋର ଖରାପ, ମୋର ଟିକେ ବେଷ୍ଟ ଦେଇନଥାନ୍ତି, ମୁଁ ଜାଣିନଥାନ୍ତି କି ଗୀତ ଗାଇବାରେ କିଛି ଥଙ୍ଗେଇଥାନ୍ତି କି ପାଟି ରହିଯାଇଥାନ୍ତି, ତାହେଲେ ମୋତେ କଷ୍ଟ ଲାଗିଥାନ୍ତା। ଆଉ ଏଇଟା ତ ସବୁ କରିକି ଯଦି ମାନେ ସିଲେକ୍ଟ ହେବନି ଫାଇନାଲକୁ, ନିଜକୁ ତ ଇଏ ଲାଗିବ ନା। ତ ସେଇଥିପାଇଁ ଭିଡ଼ିଓଟି କଲି। ମନରେ ଯାହା କହିଦେଇଛି, ଯଦି ଖରାପ ଲାଗିଥିବ, କାହା ମନକୁ ଠେସ୍ ଦେଇଥିବ କଥାଟା, ମୋର କିଛି କଷ୍ଟ ଦେଇଥିବ, ତାହେଲେ ସରି। ଆଉ ଥରେ କହିଦେଉଛି ଭିଡ଼ିଓରେ। ତ ମୁଁ ଏଇଟା ଅନୁମତି ମାଗିକି ହିଁ କରିଛି, କାରଣ ସେଇ ପ୍ରଣତି ମ୍ୟାଡ଼ାମ୍ ଯେତେବେଳେ ମୋତେ ଫୋନ୍ କରିଥିଲେ, ମୁଁ ସେତେବେଳେ ହିଁ କହିଥିଲି କି ମୁଁ ଭିଡ଼ିଓ କରିବି। ତେଣୁକରି ମୋର ଭିଡ଼ିଓ କରିବାରେ କୌଣସି ଦୋଷ ନାହିଁ। ଆଉ ମୁଁ ପଚାରିକି ଅନୁମତି ନେଇକି ହିଁ କରିଛି। ଆଉ ଯେତିକି ଯେତିକି ପାର୍ଟିସିପେଣ୍ଟ ମାନଙ୍କର ଭିଡ଼ିଓ ମୁଁ ପଠାଉଛି, ସେଇଟା ହେଉଛି ତାଙ୍କର ଅନୁମତି ନେଇକି ମୁଁ ଭିଡ଼ିଓରେ, ମାନେ ଆମର ସେ ରୁମ୍ ଭିତରେ ମୁଁ ତାଙ୍କର ଅନୁମତି ନେଇକି ଏଇଟା ୟୁଟ୍ୟୁବରେ ପଠେଇବି ବୋଲି କହିକି ମୁଁ କରୁଛି କହିକି ମୁଁ ଭିଡ଼ିଓ କରିଥିଲି। ତେଣୁକରି ସେଥିରେ ମୋର ଦୋଷ ନାହିଁ। ଆଉ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ପଠେଇଛି ବି, ସେଗୁଡ଼ାକ ଯେଉଁମାନଙ୍କୁ ଭଲ ଲାଗିଲା ଦେଖୁଛନ୍ତି ସେମାନେ, ପାର୍ଟିସିପେଣ୍ଟ ମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ବି ମୋତେ ଫୋନ୍ କରିକି ପଚାରିଲେ, କାହିଁକି ତୁମେ ସିଲେକ୍ଟ ହେଲନି? ଆଉ କ'ଣ କହିବି? ସିଲେକ୍ଟ ତ ହେଲିନି, ଆଉ କ'ଣ କହିବି? ତ ଚାଲନ୍ତୁ, ସେମାନେ ବି କମେଣ୍ଟ ଦିଅନ୍ତୁ କେମିତି ଲାଗିଲା ମୋ ଭିଡ଼ିଓ ଆପଣମାନଙ୍କୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ପାର୍ଟିସିପେଣ୍ଟରେ ଭାଗ ନେଇଥିଲେ, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଭିଡ଼ିଓ ଗୁଡ଼ାକ ଦେଖନ୍ତୁ ଆପଣମାନେ ଆଉ ମତାମତ ଜଣାନ୍ତୁ। ରହିଲି, ନମସ୍କାର।